ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଜେ ଗୋ ଲାଇଫଷ୍ଟାଇଲ୍କୁ। ଆମେ ବାହାରି ପଡ଼ିଛୁ ଏବେ, ତ କୁଆଡ଼େ ଯାଉଛୁ ସେଇଟା ଆପଣ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ଏନିୱେ, ଆନିଭର୍ସରୀ ପାଇଁ ନାଇଟ୍ ସେଲିବ୍ରେସନ୍ ପରେ ଆମେ ମର୍ଣ୍ଣିଂରୁ ବାହାରି ଯାଇଛୁ। ବର୍ତ୍ତମାନ ନୟାଗଡ଼ ମାର୍କେଟ କ୍ରସ୍ କରିକି ଆମେ ରେଲୱେ ଷ୍ଟେସନ୍ ଅଭିମୁଖେ ଯାଉଛୁ। ଦେଖନ୍ତୁ, ମର୍ଣ୍ଣିଂ ଟାଇମ୍ରେ ସୂର୍ଯ୍ୟ ଧୀରେ ଧୀରେ ଉଦୟ ହେଉଛନ୍ତି, କେତେ ସୁନ୍ଦର ଲାଗୁଛି। ପାଗ ବି ମସ୍ତ ଥିଲା। ଦେଖାଯାଉ ତାପରେ କ'ଣ ହେଉଛି, ଆମେ ତ ଜାଣିନୁ। କିନ୍ତୁ ଯେହେତୁ ମର୍ଣ୍ଣିଂ ଟାଇମ୍ ଥିଲା, ବହୁତ ଫ୍ରେଶ୍ ଲାଗୁଥିଲା ଏବଂ ବଢ଼ିଆ ଲାଗୁଥିଲା। ସୂର୍ଯ୍ୟ କେତେ ସୁନ୍ଦର ଦିଶୁଛନ୍ତି ଦେଖନ୍ତୁ। ତ ଆମେ ଷ୍ଟେସନ୍ ପାଖରେ ଏବେ ପହଞ୍ଚିଯିବୁ। ଦାସବାବୁ, ଗୁଗୁ ଆଉ ମୋ ଭାଇ ଆଉ ମୁଁ, ଆମେ ଚାରିଜଣ ବାହାରି ଯାଇଛୁ ଘରୁ। 5:30, 5:45ରୁ ଘରୁ ବାହାରିଲୁ। ତ 6:30ରେ ଟ୍ରେନ୍। ଯେହେତୁ ଟିକେଟ୍ କାଉଣ୍ଟର ଏଠି ବେଶୀ ସମୟ ଖୋଲା ରହୁନି, ସେଥିପାଇଁ ଜଲ୍ଦି ବାହାରିଗଲୁ। ପାର୍କିଂରେ ଗାଡ଼ି ରଖିକି ଦାସବାବୁ ବର୍ତ୍ତମାନ ପାହାଚ ଚଢ଼ି ଚଢ଼ି ଯାଉଛନ୍ତି। କାହ୍ନା ଆମର ଯାଇକି, ମାନେ ମୋ ଭାଇ ଯାଇକି ଟିକେଟ୍ କରିଦେଇଛି। ତ ଚାଲିଲୁ ଏବେ ଆମେ। ଟ୍ରେନ୍ ଆମ ଷ୍ଟେସନରେ ଲାଗିକି ଅଛି। ଆମେ ବର୍ତ୍ତମାନ ଯାଉଛୁ ଟ୍ରେନ୍ ଅଭିମୁଖେ। ତ ଆଜି ଦିନଟି ଆମେ କେମିତି କାଟୁଛୁ, କ'ଣ କରୁଛୁ, ସେ ସବୁ ଆପଣମାନେ ଦେଖିପାରିବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ ବାରମ୍ବାର କହୁଛି, ଏନ୍ଜୟେବଲ୍ ଭିଡ଼ିଓ ହେବ। ତ ଇଏ ହେଉଛନ୍ତି ଆମ ଓଡ଼ିଆ ଲାଇଫଷ୍ଟାଇଲ୍ ରଶ୍ମିଙ୍କର ଚ୍ୟାନେଲର ଚାଲିଛି ସୁଟିଂ। ଇଏ ହେଲେ ଆମର ଆଉ ଜଣେ ସାଙ୍ଗ। ତ ଆମେ ତିନିଟା ଫ୍ୟାମିଲି, ମାନେ ଓଡ଼ିଆ ଲାଇଫଷ୍ଟାଇଲ୍ ରଶ୍ମିଙ୍କ ଫ୍ୟାମିଲି, ଆଉ ଆର୍ଜେ ଗୁଗୁ ଲାଇଫଷ୍ଟାଇଲ୍ର ଫ୍ୟାମିଲି, ଆଉ ଜ୍ୟୋତ୍ସ୍ନା, ସିଏ ଏବେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ ଖୋଲିବେ ଭାବୁଛନ୍ତି। ତ ଏମିତି ଥିଲା। ରାତି ସାରା ଜମା ଶୋଇନଥିଲି, ଏତେ ଜୋରସେ ଟାୟାର୍ଡ଼ ଲାଗି ମୁଣ୍ଡ ବିନ୍ଧୁଥିଲା, ଟିକେ ଆଖି ବନ୍ଦ କରିଦେଇଥିଲି। ବର୍ତ୍ତମାନ ଆମେ ଜଟଣୀ ଷ୍ଟେସନରେ ଓହ୍ଲେଇ ଗଲୁ। ତ ସେଠି ଓଡ଼ିଆ ଲାଇଫଷ୍ଟାଇଲ୍ ରଶ୍ମିଙ୍କର ହଜବେଣ୍ଡ ସେ ଆସିକି ୱେଟ୍ କରିଥିଲେ, ତାଙ୍କୁ ଜଏନ୍ କରିବାର ଅଛି ଆମକୁ। ତ ଆମେ ଫାଇନାଲି, ଯେହେତୁ ସେ ରେଲୱେ ଷ୍ଟାଫ୍, ତ ୱେଟିଂ ହଲ୍ରେ ଆମେ ଟିକେ କିଛି ଟିଫିନ୍ ବ୍ୟବସ୍ଥା କରିଦେଲେ ଦାସବାବୁ, ବରାଡ଼ ବାବୁ, ଆଉ ତାଙ୍କ ଟାଇଟେଲ୍ କ'ଣ ମୁଁ ଜାଣିନି ମୁଁ। ତ ଏମିତି କିଛି ଆମର ମଜାମସ୍ତି, ଥଟ୍ଟା ଚୁଗୁଲି ସବୁ ଏମିତି ଚାଲିଥିଲା। ଦିନଟା ବହୁତ ଭଲସେ ଯିବ ବୋଲି ଆଶା ରଖିଛୁ। ତ ସିଙ୍ଗଡ଼ା, ଗରମା ଗରମ ସିଙ୍ଗଡ଼ା ଚାଲିଛି। ଦାସ ପୁରା ରେଡ଼ି କରି ଦେଉଛନ୍ତି। ବରାଡ଼ ବାବୁ, ଜ୍ୟୋତ୍ସ୍ନା, ତାଙ୍କ ହଜବେଣ୍ଡ ଠିଆ ହେଇକି, ରିଷି ଆମର ଟିକେ ଟିକେ। ତାପରେ ଟ୍ରେନ୍କୁ ପୁଣି ତ ଆମେ ବର୍ତ୍ତମାନ ଫାଇନାଲି କେଉଁଠି ପହଞ୍ଚିଲୁ କହିବିନି, ଆପଣମାନେ ଆଉ ଟିକେ ୱେଟ୍ କରନ୍ତୁ, ଜାଣିପାରିବେ। ଦେଖାଯାଉ କ'ଣ ହେଉଛି। ଭାବୁଛି ଏବେ ବି ଆଶା ଅଛି ଦିନଟି ଭଲରେ କଟିବ। ଖରା କିନ୍ତୁ ହେଇଗଲାଣି।
ଜଣଙ୍କର ଇଚ୍ଛା ବି। ଆଉ ଏତେ ଦିନ ପରେ ଜଗନ୍ନାଥଙ୍କ ଦର୍ଶନ କରିବା। ସବୁ ମେମ୍ବର୍ସ ମାନେ ଅଛନ୍ତି ଆଉ ଏଠି ବ୍ଲଗର ମାନେ ବି ଅଛନ୍ତି। ଏଇଠି ଆମର କେତେ ସବସ୍କ୍ରାଇବ୍ କେତେ କଣ ହେଇଯିବ ଠିକ୍ ନାହିଁ।
ଆମେ ବି ଭବିଷ୍ୟତରେ ବ୍ଲଗର ହେବା ପାଇଁ ଆଶା ବିଶ୍ୱାସ ଯିବା, ଆଉ ଡେରି କରନି, ଚାଲ ଚାଲ।
ଅଛି। ଆରେ ସେ
ଶୁଣୁନ, ରୁମଠୁ ଭିତରେ ଭିତରେ ହିଁ ମନ୍ଦିର।
ଆରେ କିଛି ନାହିଁ, ବ୍ୟାଗ ଫ୍ୟାଗ ଥୋଇଦବ, କିଛି ଜାଣିନ।
କିଛି ହବନି, ଡେରି ହବ।
କିଛି ହବନି, ଡେରି ହବନି।
ଆରେ ସମୁଦ୍ର
କୋଉଠି ତ ବାହାରେ ଥୋଇବ ସବୁ ବ୍ୟାଗ।
ସବୁ ଆମେ ଓଢ଼ଣା ଦେଇକି ଖରା ହେଇଛି ବୋଲି ଯାଉଛୁ। ହଁ, ମନ୍ଦିରଠି ଆମେ ପହଞ୍ଚି ସାରିକି ଆପଣମାନଙ୍କ ସାଙ୍ଗେ ସେୟାର କରୁଛୁ। ଉଠ ଉଠ ଉଠ। ହୁଁ। ଫାଇନାଲି ଜଗାର ନେତ ଆମକୁ ଦିଶିଲା। ତ ଆମେ ପୁରୀ ମହାପ୍ରଭୁଙ୍କ ସ୍ଥାନରେ ପହଞ୍ଚିଗଲୁ। ତ ଦାସବାବୁ ଜୟ ଜଗନ୍ନାଥ କହୁଛନ୍ତି। ସମସ୍ତେ କେତେ ଖୁସି ମନରେ। ସେଥିରେ ପୁଣି ମୋର ଆନିଭର୍ସରୀ ଥିଲା ଯେହେତୁ, ମାନେ ଆମର ଆନିଭର୍ସରୀ ଥିଲା, ସେଥିପାଇଁ ବହୁତ ଆଶା ରଖିକି ଯାଇଥିଲୁ ଦିନଟି ବହୁତ ବଢ଼ିଆ ସେ କଟିବ ବୋଲି। ଏପର୍ଯ୍ୟନ୍ତ ବି ସବୁ କିଛି ଠିକ୍ଠାକ୍ ଥିଲା।
ଜୟ ଜଗନ୍ନାଥ।
ଆମର ଖାଇବା ଟାଇମ୍ 3ଟାରୁ 3:30 ହେଇଯାଇଥିଲା। ତ ମନ୍ଦିର ପାଖରେ ଖୁସିରେ ପହଞ୍ଚି ଯାଇଥିଲି, କିନ୍ତୁ ତାପରେ ମନ୍ଦିରଟି ଯାହା ମୋ ସାଙ୍ଗରେ ଘଟିଲା, ସେସବୁ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। କିନ୍ତୁ ଯାହା ବି ହେଲେ ଯାଇଛୁ, ଦିନଟି ହସ ଖୁସିରେ ବିତିଯାଉ ଆମେ ଚାହିଁଥିଲୁ, କିନ୍ତୁ ସେ ସେମିତି କିଛି ବି ହେଇପାରିଲାନି। ତ ଛାଡ଼ନ୍ତୁ, ସେ ଯାହା ଘଟିବାର ଥିଲା ଘଟିଗଲା। ମନ୍ଦିରଠି ମୋ ସାଙ୍ଗରେ ଯାହା ଘଟିଲା, ସେସବୁ କହିବା ପାଇଁ ଭାବିଲା ବେଳକୁ ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି। ତ ସେ ଏବେ ଯାଏଁ ବି ମୁଁ ରିଲାକ୍ସ ହେଇନି। ତ ଯେତେବେଳେ ମୁଁ ରିଲାକ୍ସ ହେଇଯିବି ପୁରା, ସେତେବେଳେ ମୁଁ ସେ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ବାସ୍, ବହୁତ ଆଶା ନେଇକି ଯାଇଥିଲୁ, କିନ୍ତୁ ସବୁ କିଛି ପୁରା ଖୁସି ଆମର ପାଣିରେ ମିଳେଇଗଲା। ତ ମାନେ ମନ୍ଦିର ଭିତରେ ମୋତେ 2ରୁ 3 ଗରା ପାଣି ପୁରା ଢଳା ହେଇଥିବ। ତ ସେଥିପାଇଁ ଆପଣ ବୁଝିପାରୁଥିବେ ମୋ ସାଙ୍ଗେ କ'ଣ ଘଟିଥିବ। ତଥାପି ମୁଁ ଡିଟେଲ୍ସରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଯାହା ବି ହଉ, ଆମେ ଖାଇକି, ଆମର ଯେହେତୁ ଟ୍ରେନ୍ ଟାଇମ୍ ହେଇଯାଉଥିଲା, ଖାଇକି ଜଲ୍ଦି ଜଲ୍ଦି ଟିକେ ସମୁଦ୍ର କୂଳକୁ ଆସି ଯାଇଥିଲୁ। ଦେଖ, ଏମିତି ଟିକେ ଏନ୍ଜୟ କରିଦେଲୁ। ଆଉ ମୁଁ ଜମା ବି ସମୁଦ୍ରରେ ଗାଧାଏନି ଯେତେବେଳେ ବି ଯାଏ, କାହିଁକିନା ଜମା ପାଣି ମୋତେ ମନା। ଆଉ ଏ ତ ସମୁଦ୍ର ସହଜେ। ତଥାପି ସାଙ୍ଗସାଥି ଯାଇଥିଲୁ ଯେହେତୁ ଟିକେ ମସ୍ତି କରିଦେଲି। ଆଉ ପୁରୀରୁ ଆସି ଆମେ ଜଟଣୀରେ ଅଲରେଡ଼ି ପହଞ୍ଚି ଯାଇଥିଲୁ, ବଟ୍ ଭିଡ଼ିଓ କରିବା କଣ୍ଡିସନରେ ଆମେ ନଥିଲୁ। ଆମ ନୟାଗଡ଼କୁ ଟ୍ରେନ୍ ଆସିଗଲା, ରିଟର୍ଣ୍ଣ ଟାଇମ୍ ହେଇଗଲା, ଏବେ ଆମେ ଟ୍ରେନ୍ରେ ଚଢ଼ିବୁ। ତ ଫାଇନାଲି ଆମେ ଘର ଅଭିମୁଖେ ଆସିଗଲୁ। ରାତି 8:30ରେ ଆମର ନୟାଗଡ଼ରେ ଆସିକି ଟ୍ରେନ୍ ପହଞ୍ଚୁଛି ଆମ ଷ୍ଟେସନରେ। ତ ଆଜି ହୋଲ୍ ଡେ ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କଲି, ବଟ୍ ଇନସିଡେଣ୍ଟଟା ଆପଣଙ୍କୁ ଧୈର୍ଯ୍ୟର ସହିତ ଶୁଣିବା ପାଇଁ ପଡ଼ିବ ଏବଂ ମୋତେ ନିଜକୁ ଧୈର୍ଯ୍ୟର ସହିତ କହିବା ପାଇଁ ଟିକେ ଟାଇମ୍ ଲାଗିବ। ତ ଏମିତି କିଛି ମୋ ସାଙ୍ଗର ହଜବେଣ୍ଡ ଯାହା ବି ମୋ ସାଙ୍ଗେ ଘଟିଥିଲା, ବହୁତ କେୟାର ନେଇଥିଲେ, ସେଥିପାଇଁ ତାଙ୍କୁ ମୁଁ thanks ଜଣାଉଥିଲି। ଦୁଇ ଜଣ ଯାକ ହସୁଥିଲେ ସେଥିପାଇଁ। ତ ଏମିତି କିଛି ଥିଲା ଆମର ହୋଲ୍ ଡେ। ତ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଇଏ ଓଡ଼ିଆ ଲାଇଫ୍ ଷ୍ଟାଇଲ୍ ରଶ୍ମି। ଆପଣମାନେ ୟାଙ୍କ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭଲ ଭଲ ଭିଡ଼ିଓ ଦେଖିବାର ମଜା ନିଅନ୍ତୁ।
ଆଉ ଥରେ ଶୁଣାଗଲା।
କାଟିଦେ, କାଟିଦେ।